ବିଜେଡି ରାଜନୀତିରେ ହଲଚଲ। ମମତା ସୁଜିତଙ୍କ ପରେ ଦଳର ଆଉ ଜଣେ ଟାଣୁଆ ନେତା ବିଜେଡି ସହିତ ସମ୍ପର୍କ ତୁଟାଇଛନ୍ତି। ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ନେଇ ଦଳ ଭିତରେ ବିସ୍ଫୋରଣ। ନିର୍ବାଚନ ପରାଜୟ ପାଇଁ ନବୀନ ଦାୟୀ ବୋଲି ଅମର ରଖିଥିବା ବୟାନ ପରେ ଅମରଙ୍କୁ ଘେରିଛନ୍ତି ଦଳୀୟ ମୁଖପାତ୍ର। ବିଜେଡିରେ ରହି ଯଦି ଅମର ଶ୍ୱାସରୁଦ୍ଧ, ତେବେ ଦଳ ଛାଡ଼ି ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍। ଏହାର ଜବାବରେ ଅମର କହିଛନ୍ତି, ସେ ଆଉ ଦଳର ପ୍ରାଥମିକ ସଦସ୍ୟ ନାହାନ୍ତି। ତା ଛଡ଼ା ଦଳ ଛାଡ଼ିବା ନ ଛାଡ଼ିବା କଥା କହିବାକୁ ଲେନିନ୍ କିଏ ବୋଲି ପ୍ରଶ୍ନ କରିଛନ୍ତି ଅମର।
2024 ନିର୍ବାଚନ ପରେ ବିଜେଡ଼ିର ଶକ୍ତିକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କିଛି ନେତା ମଧ୍ୟ ଦଳ ଛାଡ଼ିବା ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଥିଲା। ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡ଼ିକୁ ଶକ୍ତ ଝଟକା ଲାଗିଥିଲା। ଆଉ ଏବେ ଦଳର ଟାଣୁଆ ତଥା ବରିଷ୍ଠ ନେତା, ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଦଳ ସହ ସମ୍ପର୍କ ତୁଟାଇବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିରେ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ।
ବିଜେଡ଼ିର ପରାଜୟ ପଛରେ ପାଣ୍ଡିଆନ ନୁହନ୍ତି, ଦଳର ସର୍ବୋଚ୍ଚ ନେତା ନବୀନ ଉତ୍ତରଦାୟୀ ବୋଲି ଗଣମାଧ୍ୟମରେ ଅମର ରଖିଥିବା ବୟାନ ବିଜେଡ଼ି ଶିବିରରେ ଲଗାଇଛି ନିଆଁ। ଦଳର ମୁଖପାତ୍ର ଲେନିନ୍ ମହାନ୍ତି ଅମରକୁ ଖୋଲା ଆହ୍ୱାନ ଦେଇ କହିଛନ୍ତି ଯେ ଯଦି ବିଜେଡ଼ିରେ ରହି ଶ୍ୱାସରୁଦ୍ଧ ଅମର, ତେବେ ସେ ଦଳ ଛାଡ଼ି ଦିଅନ୍ତୁ। ପୂର୍ବରୁ ଅମର ତାଙ୍କ ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି, ଏବେ ସେ ଲାଇନ୍ରେ ଅଛନ୍ତି। ବିଜେଡ଼ି ଅମରକୁ ପରିଚୟ ଦେଇଛି, ତେଣୁ ଅମର ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ବୋଲି କଡ଼ା ସମାଲୋଚନା କରିଛନ୍ତି ଲେନିନ୍। ଲେନିନ୍ ଏକଥା ବି କହିଛନ୍ତି ଯେ ପୂର୍ବରୁ ଯେଉଁ ନେତାମାନେ ବିଜେଡ଼ି ଛାଡ଼ି ବିଜେପିକୁ ଯାଇଛନ୍ତି, ସେମାନଙ୍କ ସ୍ଥିତି କ'ଣ ହୋଇଛି ତାହା ସମସ୍ତଙ୍କୁ ଜଣା। ଲେନିନ୍ଙ୍କ ଏହି ବୟାନ ପରେ ଅମର ଶତପଥୀ କରିଛନ୍ତି କଡ଼ା କାଉଣ୍ଟର। ଅମର ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ସେ ବିଜେଡ଼ିରେ ନାହାନ୍ତି। ବିଜେଡ଼ିରେ ତାଙ୍କ ସଭ୍ୟ ପଦ ଶେଷ ହୋଇଥିବା ବେଳେ ତାହା ସେ ନବୀକରଣ କରିନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ। ଦଳ ଛାଡ଼ିବା ପ୍ରସଙ୍ଗରେ ଅମର କହିଛନ୍ତି, ଏ ବାବଦରେ ଦଳର ନେତା ନିଷ୍ପତ୍ତି ନେବେ, ଲେନିନ୍ଙ୍କ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ।
ମୁଁ ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ ହୁଏ, ନୂତନ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ଗଡ଼ିଯାଇଛି।
ଏବେ ପ୍ରଶ୍ନ ଉଠୁଛି, ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଅମରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ଅନ୍ୟ ଦଳରୁ ଟିକେଟ୍ ଅଫର ଥିଲା, ତଥାପି ସେ ମନା କରିଦେଇଥିଲେ। ଏବେ ଶୁଭେଚ୍ଛୁଙ୍କ ସହ ବିଚାର ବିମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଅମର ଶତପଥୀ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଥିବାରୁ ଦଳୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ବିଜେଡ଼ିରେ ଗଣତନ୍ତ୍ର ନଥିବାରୁ ପ୍ରତିଷ୍ଠାତା ସଦସ୍ୟ ମୁହଁ ମୋଡ଼ିଲେଣି। ଏହା ସଂକେତ ଦେଉଛି ଯେ ବିଜେଡ଼ିର ଡଙ୍ଗା ବୁଡ଼ି ଯାଉଛି।
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କ'ଣ ରାଜନୈତିକ ନିଷ୍ପତ୍ତି ନେବି, ସେ ନିର୍ବାଚନ ମଣ୍ଡଳୀ ଯେଉଁମାନେ ମୋତେ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଇ ଆସୁଛନ୍ତି, 6 ଥର ନିର୍ବାଚିତ କରିଛନ୍ତି, ତାଙ୍କ ସାଙ୍ଗରେ କଥା ହେବି। ଆମ ରାଜ୍ୟର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ, ତାଙ୍କୁ ମଧ୍ୟ ପରାମର୍ଶ ଲୋଡ଼ିବି।
ସବୁ ତ ଯାଇସାରିଲେଣି, ଆଉ କିଏ ଅଛି? କିନ୍ତୁ ଗଣତନ୍ତ୍ର ନାହିଁ ନା। କେବଳ ଗୋଟେ କ୍ଷମତା ବଳରେ ତେଲୁଗୁ ଶିଳ୍ପ ରଖାଯାଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇପ୍ ଛାଡ଼ିଗଲା। ସୁତରାଂ ଯଦି ଏଥିରେ ଲୋକତନ୍ତ୍ର ନାହିଁ, ନାରୀ ରାୟ ଚାଲିଛି, ସେ ଜାଗାରେ ବେଶୀ ସମୟ ତିଷ୍ଠିବ ନା।
2024 ନିର୍ବାଚନରେ ବଡ଼ଚଣା ଆସନରୁ ଅମରକୁ ଉପେକ୍ଷା କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି, ଯାହାକୁ ନେଇ ଅମରଙ୍କ ଅସନ୍ତୋଷ ବାରି ହୋଇପଡ଼ିଥିଲା। ସେତେବେଳେ ଦଳ ତାଙ୍କୁ ମ୍ୟାନେଜ୍ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେହି ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା। ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମରୁ ଏକ ପ୍ରକାର ଦୂରେଇ ରହିଥିଲେ ଅମର। ଆଉ ଗାନ୍ଧୀ ଜୟନ୍ତୀରେ ଅମର ତାଙ୍କ ସମର୍ଥକମାନଙ୍କୁ ଧରି ଅଲଗା ପଦଯାତ୍ରା ଅଭିଯାନ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।